ଆଜି ଚାଲନ୍ତୁ ବନେଇବା ମୁଢ଼ି ଘାଣ୍ଟ, ଆମ ଓଡ଼ିଆମାନଙ୍କର ପୁରା ପ୍ରିୟ ଖାଦ୍ୟଟେ। ଆଉ ସେଇଥିପାଇଁ ମୁଁ ବଡ଼ ମାଛକୁ ବଢ଼ିଆ ଭାବରେ ଲୁଣ ହଳଦୀ ଦେଇକି ଛାଣି ନେଇଛି, ଆଉ ଚିଙ୍ଗୁଡ଼ି ମାଛକୁ ବି ଭାଜି ନେଇଛି। ଏବେ ଦେଖନ୍ତୁ, ସୋରିଷ ତେଲ ଦେଇ ଗୋଟା ମସଲା ଆମେ ସବୁ ଦେଇଦେଲେ। ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା, ଗୋଲମରିଚ ସବୁ ପକାଇଦେବେ। ଆଉ ତାପରେ ଦେଖନ୍ତୁ, କଟା ହେଇଥିବା ପିଆଜକୁ କେମିତି ମୁଁ ପକାଇ ଦେଉଛି। କଟା ପିଆଜକୁ ପକାଇଲା ବେଳେ ଟିକେ ସାବଧାନ ହେଇକି ପକାଇବେ, ନହେଲେ ହାତକୁ ଛିଟା ମାରିବ। ଏବେ ଦେଖନ୍ତୁ, ମୋର ପିଆଜ ପୁରା ବଢ଼ିଆ ଭାବରେ ଭାଜି ହେଇଗଲା। ଆଉ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଥିରେ ମୁଁ ଟମାଟୋ ଜମା ଦେଇନାହିଁ। ଟମାଟୋ ଦେଲେ ଭଲ ଲାଗିବ, କିନ୍ତୁ ମୁଁ ଟମାଟୋ ଦେଇନାହିଁ। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଟିକେ ଅଧା ଅଧି କଷି ହେଇଗଲାଣି, ମାନେ ଟିକେ ଟିକେ କଷି ହେଇଗଲାଣି। ସେଇ ସମୟରେ ଆମେ ମସଲା ପାଉଡ଼ର ସବୁ ଦେବା। ଯେମିତି ନେଇଛି ମୁଁ ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଥିରେ ଧନିଆ ପାଉଡ଼ର ବି ଅଛି, ଜିରା ପାଉଡ଼ର ଟିକେ ବି ଅଛି। ସବୁ ପକାଇଦେବା। ଆଉ ସେଥିରେ ଲୁଣ ନିହାତି ଟିକେ ଦେବା, କାହିଁକିନା ଲୁଣ ଯଦି ନ ଦେଉଛେ ମସଲାଟା ଶୀଘ୍ର ଭାଜି ହେବ ନାହିଁ, ଟିକେ ଟାଇମ୍ ଲାଗିବ। ଆଉ ହଳଦୀ ତ ଦେଇଛି ଏଇଥିପାଇଁ ଯେ କଲର୍ଟା ବଢ଼ିଆ ଆସିବ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯଦି ଅଧିକ ଦେବେ, ତାହେଲେ ସେଇଟା ପୁରା ନାଲି କରିଦେବ, ମାନେ କଲର୍ ପୁରା ବହୁତ ସୁନ୍ଦର ଆସିବ। ମୋର କିନ୍ତୁ ବେଶୀ ଦେଇନାହିଁ, ବେଶୀ କଲର୍ ମୋର ଦରକାର ନାହିଁ। ଏବେ ଦେଖନ୍ତୁ, ପନିପରିବା ବି ଦେଇଦେଲେ, କାହିଁକିନା ମସଲା ଆମର ବଢ଼ିଆ ଭାବରେ କଷେଇ ହେଇସାରିଛି। ପରିବାରେ ବି ମୁଁ ବେଶୀ କିଛି ନେଇନି, ମାତ୍ର 2 ଜଣ ଖାଇବୁ, ସେଥିପାଇଁ କମ୍ ପରିବା ନେଇଛି। ଆଳୁ ଗୋଟେ, ବାଇଗଣ ଗୋଟେ, ତା ସହିତ କଖାରୁ ଅଳ୍ପ ଟିକେ, ପୋଟଳ ମାତ୍ର ଗୋଟେ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ମସଲା ସହିତ ଏଇ ପନିପରିବାକୁ ଟିକେ ବଢ଼ିଆ ଭାବରେ ଭାଜି ନେବା। ଭାଜି ନେଲେ ସେଇ ଯେଉଁ ମସଲାର ଫ୍ଲେଭର୍ ପରିବାରେ ଭଲ ଭାବରେ ରହିଯିବ, ତାହେଲେ ଯାଇକି ଆମ ତରକାରୀ ଭଲ ବାସ୍ନା ଆସିବ, ନହେଲେ ତ ସିଝାଳିଆ ଲାଗିବ। ଯଦି ଆମେ ଡାଲି ପନିପରିବା ସବୁ ସିଝେଇ ଦେବା, ସେଇଟା ବହୁତ ସିଝା ଲାଗିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ହରଡ଼ ଡାଲି ନେଇଛି କିଛି। ହରଡ଼ ଡାଲି ଟିକେ କିଛି ସିଝିଗଲା ପରେ ମସୁର ଡାଲି ମଧ୍ୟ କିଛି ଦେଇଛି। ଦୁଇଟାକ ଡାଲି ମିଶେଇ କଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ମୁଁ ବେଳେବେଳେ ଖାଲି ହରଡ଼ରେ ବି କରେ, ବୁଟ ଡାଲିରେ ବି କରେ। ଆପଣମାନେ ମଧ୍ୟ ଏମିତି ସବୁ ପ୍ରକାର ଡାଲିରେ କରିପାରିବେ, ଭଲ ଲାଗିବ। ସବୁ ଡାଲିରେ କଲେ ଟିକେ ଫ୍ଲେଭର୍ ବି ଚେଞ୍ଜ ଆସିବ। କେତେ ଗୋଟେ ପ୍ରକାର ଡାଲି ଆମେ ଖାଇବା? ଏମିତିରେ ତ ସବୁ ଭେରାଇଟିର ଡାଲି ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ମସଲା କଷା ହେଇକି ରେଡ଼ି ହେଇଗଲା। ମୁଁ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେଲି, କାହିଁକିନା ରଙ୍ଗଟା କାହିଁ ଟିକେ ଟିକେ ଫିକା ଲାଗୁଥିଲା। ଦେଖନ୍ତୁ ସାଙ୍ଗମାନେ, କ'ଣ କରିଲି ନା, ଯେଉଁ ଡାଲିଟା ସିଝା ହେଇଥିଲା 70% ସିଝେଇଲି, ବେଶୀ ସିଝେଇଲି ନାହିଁ। ବେଶୀ ସିଝେଇଲେ ପୁଣି ସବୁ ପୁରା ପେଷ୍ଟ ହେଇଯିବ। ସେଇଥିପାଇଁ ଟିକେ ଗୋଳେଇ ନେବା। ଆଉ ଗୋଳେଇକି ଘୋଡ଼େଇବା ତ ନିଶ୍ଚିନ୍ତ, ନ ଘୋଡ଼େଇଲେ ପୁଣି ବାସ୍ନା ଗୁଡ଼ା ସବୁ ସାହି ପଡ଼ିଶା ଚାରିଆଡ଼େ ଚାଲିଯିବନି କି? ଆମ ଘରେ ରହିବା ଦରକାର ନା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଦେଇଦେଲେ। ବଡ଼ ଚିଙ୍ଗୁଡ଼ି ନେଇପାରିବେ, ଏମିତି ମିଡ଼ିୟମ୍ ଚିଙ୍ଗୁଡ଼ି ବି ନେଇପାରିବେ, ଛୋଟ ନେଇପାରିବେ, କିନ୍ତୁ ଏଇ ସାଇଜ୍ ଚିଙ୍ଗୁଡ଼ି ନେଲେ ଘାଣ୍ଟଟା ଟିକେ ବଢ଼ିଆ ସୁନ୍ଦରିଆ ଦେଖାଯିବ। ଗୋଟେ ଗୋଟେ ଚିଙ୍ଗୁଡ଼ି ପାଟିକି ଯିବ। ଆଉ ଯଦି ମିଡ଼ିୟମ୍ ନେଉଛନ୍ତି ବି ଭଲ। ଆଉ ସାଙ୍ଗମାନେ, ମୋର ଭିଡ଼ିଓ କରିବାର ନଥିଲା, ସେଥିପାଇଁ ମୁଁ ଆଜି କରୁନଥିଲି। ଏମିତି ସର୍ଟ ଭିଡ଼ିଓ ପାଇଁ ତିଆରି କରୁଥିଲି, ପୁଣି ତାକୁ ଲଙ୍ଗରେ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବଡ଼ ମାଛ ବି ନେଇଯାଉଛି। ମାଛ ମୁଣ୍ଡ ଆଉ ମାଛ ମଝି ପିସ୍ ଯାହା ସବୁ ସବୁ ମିଶେଇକି ବଢ଼ିଆ ଭାବରେ ଗୋଳେଇ ଦେବା। ଆଉ ଯଦି ଲୁଣ କମ୍ ଥିବ, ତାହେଲେ ଲୁଣ ଆଉ ଟିକେ ଏଇ ସମୟରେ ଦେଇଦେବେ, କାହିଁକିନା ଯଦି ଏଇ ସମୟରେ ଲୁଣ ନ ଦେଉଛନ୍ତି, ତାହେଲେ ପନିପରିବାରେ ବା ଡାଲିରେ ଲୁଣ ଭଲସେ ମିଶିପାରିବ ନାହିଁ। ସେଇଥିପାଇଁ ଯଦି କମ୍ ପକାଇଥିବେ, ମନେ ନଥିବ, ଅଳ୍ପ ପକାଇଥିବେ, ଆଉ ଟିକେ ଦେଇଦେବେ। ଆଉ ସାଙ୍ଗମାନେ, ମୁଁ ନା ଟ୍ରାଇପଡ଼ରେ ଯଦି ଟ୍ରାଇପଡ଼ ରଖିକି ଭିଡ଼ିଓ ତିଆରି କରେ, ଏମିତି ଭଲରେ ଟିକେ କରିପାରେ। ଆଉ ପୂର୍ବରୁ ଯାହା ସବୁ ଦେଖିଲେ, ମୁଁ ହାତରେ ଧରି କରୁଥିଲି, କାହିଁକିନା ମୁଁ ଏତେ ତରବରରେ ରୋଷେଇ କରୁଥିଲି, ମୋତେ ଭିଡ଼ିଓ କରିବାର ହିଁ ନଥିଲା। ତଥାପି ମନ ସମ୍ଭାଳି ହେଉନଥିଲା ବୋଲି ଟିକେ ଟିକେ କ୍ୟାମେରା ଖାଲି ଅନ୍ କରିଦେଉଥିଲି, କାଳେ ସୁବିଧା ମିଳିବ ସେଥିପାଇଁ। କାହିଁକିନା ମୋ ପୁଅର କଲେଜ ଟାଇମ୍ ବି ହେଇଯାଉଥିଲା, ଶୀଘ୍ର କେମିତି କଲେଜ ଖାଇକି ଯିବ, ସେଇଟା ହିଁ ମୋ ମୁଣ୍ଡରେ ଚାଲିଥିଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ବଢ଼ିଆ ସେ ମୁଁ କଷାକଷି କରିନେଲି। ଆଉ ଏଥିରେ ଯେଉଁ ମସଲା ଦେବେ, ମନେ ପକାଇକି ମିଟ୍ ମସଲା, ଚିକେନ୍ ମସଲା, ଯାହା ଯାହା ଆପଣମାନଙ୍କ ଘରେ ଥିବ ସବୁ ମସଲା ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ଲୁଣ ଦେଇଦେଲି, ରାଗଟା ଟିକେ କାଳେ କମ୍ ହେଇଥିବ ସେଇଥିପାଇଁ। ଯଦି କଞ୍ଚା ଲଙ୍କା ଛେଚିକି ଦେଇଦେବେ, ତାହେଲେ ବଢ଼ିଆ ରାଗ ହେବ, କିନ୍ତୁ ଦେଇନାହିଁ କଞ୍ଚା ଲଙ୍କା। ମୁଁ ଦେଇଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ରାଗ ହେଇଥାନ୍ତା। ଚଳେଇ ନେବା।
ଏବେ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଦେଲି ଗରମ ପାଣି। ପୁରା ଟକମକ ହେଇକି ଫୁଟୁଥିଲା ସେ ପାଣି। ଆଉ ଏପଟେ ମସଲା ସହିତ ମାଛ, ପନିପରିବା ସବୁ କଷା ହେଉଥିଲା। ଆଉ ସେଇ ସମୟରେ ଯେତେବେଳେ ଗରମ ପାଣିଟି ଦେଇଦେଲେ, ପୁରା ଟକ୍ ଟକ୍ ହେଇକି ସାଙ୍ଗେ ସାଙ୍ଗେ ଫୁଟିଯିବ। ତାପରେ ଆମର ପୁଣି ଡାଲିଟା ଆଉ ଟିକେ ସିଝିବା ଦରକାର ଅଛି। ନିହାତି ତ 10-15 ମିନିଟ୍ ଲାଗିବ ନା। ଡାଲିଟା ନ ସିଝିଲେ ଘାଣ୍ଟର କିଛି ମଜା ଆସିବ ନାହିଁ। ଆଉ ଏଥିରେ କସ୍ତୁରୀ ମେଥି ଦେବେ, ଧନିଆ ପତ୍ର ବି ଦେବେ, ଭୃସଙ୍ଗ ପତ୍ର ବି ଅଳ୍ପ ଟିକେ ଦେଇପାରିବେ। ଯାହା ଯାହା ସବୁ ଦେବାର ଅଛି, ବାସ୍ନା ହେଲା ଭଳି ଜିନିଷ ଦେବେ। ତା ବୋଲି କ'ଣ ଲିମ୍ବ ପତ୍ର ପକାଇବେ ନା ଆଉ କି ପତ୍ର ଆଣି ପକାଇବେ, ସେଇଟା ନୁହଁ। ବାସ୍ନା ଯାହାର ସବୁ ଅଛି, ସେଇ ପତ୍ରକୁ ଆଣି ଏଥିରେ ପକାଇବେ। ମାନେ ଯେଉଁଟା ଖାଇ ହେବ ମାଛ ସହିତ, ତା ମାନେ ନୁହେଁ ଯେ ଆଉ ଅଲଗା କିଛି। ଏଇଟା ହେଉଛି ଡାଲଚିନି ଗୁଜୁରାତିର ଗୁଣ୍ଡ। ସେଥିରେ ମୁଁ ଲବଙ୍ଗ ଜମା ଦେଇନାହିଁ, ହେମଦସ୍ତାରେ ଭଲକି ଗୁଣ୍ଡ କରି ପକାଇଛି। ଆଉ ଏଇଟା ହେଲା କସ୍ତୁରୀ ମେଥି, ଟିକେ ପକାଇଦେଲେ ତରକାରୀଟା ବେଶୀ ଟେଷ୍ଟି ଲାଗିବ, ବାସ୍ନାଟା ଅଧିକ ଆସିବ। ହଉ ସାଙ୍ଗମାନେ, ଏବେ ଆମର 10 ମିନିଟ୍ ବା 15 ମିନିଟ୍ ଭିତରେ ଘାଣ୍ଟ ପୁରା ପ୍ରସ୍ତୁତ ହେଇଯିବ ଖାଇବା ପାଇଁ। ଏବେ ହେଇଗଲା। ଆଉ ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେଲେ। ଚାଲନ୍ତୁ ଏବେ ଖାଇବା। ଯେଉଁମାନେ କହନ୍ତି ମୁଁ ସବୁବେଳେ ଫୁଲ୍ ଏନର୍ଜିରେ କଥା କୁହେ, ଆଜି କିନ୍ତୁ ପୁରା ସ୍ଲୋ କରିଛି କଥା। କାହିଁ କହିଲେ, ଆମ ସାଇଡ଼୍ରେ ଗୋଟେ ଛାତ ଅଛି, ସେମାନେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରେ। ସେଇଥିପାଇଁ ଯଦି ମୁଁ ଏମିତି ଗପିବି, ମୋ ଝରକା ପଟେ କାଳେ କିଏ ଦେଖିପାରିବେ। ଯଦି ଛାତ ଉପରକୁ ଆସିଥିବେ, କହିବେ ଏ ପାଗଳି ହେଇଗଲାଣି, କ'ଣ ମୋବାଇଲ ଧରି ଗପୁଛି। ସେଇଥିପାଇଁ ଧୀରେ କହୁଛି।